ଏଠାରେ କାହିଁକି ଏକତ୍ରିତ ହୋଇ ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ଆମେ ଆମ ଦେଶର 76ତମ ସ୍ୱାଧୀନତା ଦିବସ କରୁଛେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେହିଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। 200 ବର୍ଷ ଧରି ଆମ ଦେଶକୁ ଶାସନ କରୁଥିବା ଇଂରେଜ ସରକାରଙ୍କ ସ୍ୱାଧୀନତାରୁ ମୁକ୍ତି ହୋଇ ଆଜି ଆମ ସ୍ୱାଧୀନତା ଆଜି ସ୍ୱାଧୀନ। କିନ୍ତୁ ଏହି ଦିନକୁ ଦେଖିବା ପାଇଁ ଆମ ଦେଶର ସ୍ୱାଧୀନ କିନ୍ତୁ ଏହି ଦିନକୁ ଦେଖିବା ପାଇଁ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବହୁତ କଷ୍ଟ ସହିବାର ପଡ଼ିଛି। ବହୁତ ସଂଗ୍ରାମୀମାନେ ଦେଶ ପାଇଁ ନିଜର ପ୍ରାଣ ବଳି ଦେଇଛନ୍ତି। ଆମ ଦେଶ ସେବା ସର୍ବଦା ସେମାନଙ୍କ ପାଖରେ ଚିରକୃତ ହେଇ ଆମ ଦେଶର ସ୍ୱାଧୀନତାକୁ ବଢ଼ାଇ ରଖିବା ସହ ଆମ ନିଜର ଜଣେ ଭାରତୀୟ ହିସାବରେ ଗର୍ବ କରିବା ଉଚିତ। ଯଦି ଆପଣମାନେ ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନେ ଯଦି ଭାରତୀୟ ହେଇଥିବେ, ଆମ ଭିଡ଼ିଓକୁ ଜରୁର ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାକି ଆଗେ ବି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇବେ। ଆଜିର ଭିଡ଼ିଓ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। तब तक के लिए ଜୟ ହିନ୍ଦ।